ଦାଦନ ଖଟିବାକୁ ଯାଇ ବିଭୂତି ହେଲେ ନିଖୋଜ। ବିଭୂତି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ କଲିକତା ଯାଇ 8 ବର୍ଷ ହେବ ତାର ମିଳିନଥିଲା କୌଣସି ଖୋଜ ଖବର। ଫୋନ୍ ମାଧ୍ୟମରେ ଭଉଣୀକୁ ମିଳିଲା ଭାଇ ବିଭୂତିର ମୃତ୍ୟୁ ଖବର। ନୟାହାଟି ଟାଙ୍କିନାଡ଼ା ରେଳପଥରେ ବିଭୂତିର ମୃତଦେହ ଉଦ୍ଧାର। ନିଖୋଜ ବିଭୂତି ରେଳପଥରେ ଦୁର୍ଘଟଣା ମୃତ୍ୟୁ ନା କେହି ଦୁର୍ବୃତ୍ତମାନେ ଜୀବନରେ ମାରିଦେଇ ବିଭୂତିକୁ ହତ୍ୟା କରି ରୂପ ଦେଉଛନ୍ତି, ତାହା ହିଁ କିଛି ସ୍ପଷ୍ଟ ହୋଇନାହିଁ। ବିଭୂତିର ଦୀର୍ଘ 8 ବର୍ଷ ପରେ ମୃତ ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭାଇକୁ 8 ବର୍ଷ ପରେ ମୃତ୍ୟୁ ଅବସ୍ଥାରେ ଫଟୋ ପାଇଲା ଭଉଣୀ। ଭାଇର ମୃତ ଶରୀରକୁ ଫେରାଇ ଆଣିବାକୁ ବ୍ୟାକୁଳ ହେଉଛନ୍ତି ପରିବାର ଲୋକେ। ଏହିଭଳି ଏକ ଦୁଃଖଭରା ଖବର ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ନାନକାର ଗ୍ରାମର ଜଣେ ଯୁବକ ବିଭୂତିଭୂଷଣ ବିଶ୍ୱାଳ 8 ବର୍ଷ ତଳେ କଲିକତାକୁ ଦାଦନ ଖଟିବାକୁ ଯାଇଥିଲେ। କଲିକତାରେ ଥାଇ 2 ବର୍ଷ ପର୍ଯ୍ୟନ୍ତ ଘର ସହ ବିଭୂତି ଯୋଗାଯୋଗ ରଖିଲେ, କିନ୍ତୁ ତାପରେ ବିଭୂତିଙ୍କର କିଛି ପତ୍ତା ପାଇଲେନି ଘର ଲୋକେ। ବହୁ ଖୋଜାଖୋଜି କରି ନିରାଶ ହେଲେ। କିନ୍ତୁ ଗତ 2 ଦିନ ତଳେ ବିଭୂତିଙ୍କ ଭଉଣୀ ଖବର ପାଇଲେ ଯେ ଭାଇ ତାଙ୍କର ଗତ 15 ତାରିଖ ଦିନ ନୟାହାଟି ଟାଙ୍କିନାଡ଼ା ରେଳପଥରେ ଏକ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଶବ ଆସି ନେଇଯାଆନ୍ତୁ। କେହି ଜଣେ କଲିକତା ରେଲୱେ କର୍ମଚାରୀ ପରିଚୟ ଦେଇ ଭଉଣୀ ଇତିଶ୍ରୀ ମହାନ୍ତିଙ୍କ ପାଖକୁ ଭାଇ ବିଭୂତି ଭୂଷଣ ବିଶ୍ୱାଳର ଫଟୋ ପଠାଇବା ସହ ଏହି ଖବର ଫୋନ୍ ଯୋଗେ କହିଥିଲା। ତେବେ ଦୀର୍ଘ ବର୍ଷ ହେବ ନିଖୋଜ ଥିବା ବିଭୂତି ଭୂଷଣ କେମିତି ମଲେ, ତାହା ଏବେ ସନ୍ଦେହ ଘେରରେ। ତାଙ୍କର ପ୍ରକୃତରେ ରେଳ ଦୁର୍ଘଟଣା ହୋଇଥିଲା ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ଗାଁରେ ଥିବା ତାଙ୍କ ପରିବାର ସନ୍ଦେହ ଘେରରେ ଅଛନ୍ତି। ସେପଟେ ବିଭୂତିଙ୍କ ଶବ କଲିକତାରୁ ଫେରାଇ ଆଣିବା ସହ ପ୍ରକୃତରେ ବିଭୂତିଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ ଓ ଏହା ହତ୍ୟା ନା ଆତ୍ମହତ୍ୟା, ତାହାର ନିରପେକ୍ଷ ତଦନ୍ତ ସହ ଶବ ଫେରାଇ ଆଣିବାକୁ ପ୍ରଶାସନିକ ସହାୟତା କରିବା ପାଇଁ ବିଭୂତିଙ୍କ ଭଉଣୀ ଇତିଶ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ତେବେ 8 ବର୍ଷ ହେବ ଦାଦନ ଖଟିବାକୁ ଯାଇ କଲିକତାରେ ନିଖୋଜ ହେବା ପରେ ନୟାହାଟିରେ ବିଭୂତିଙ୍କର ମୃତଦେହ ମିଳିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
କ'ଣ ହେବେ ଆପଣ ସେ?
ଭାଇ।
କ'ଣ ନାଁଟା?
ବିଭୂତିଭୂଷଣ ବିଶ୍ୱାଳ।
କେବେଠୁ ଘରୁ ଯାଇଥିଲେ?
8 ବର୍ଷ।
ଆଜ୍ଞା?
8 ବର୍ଷ ହେଲା।
କଥାବାର୍ତ୍ତା ହୁଅନ୍ତି ଫୋନ୍ରେ?
2 ବର୍ଷ ଖଣ୍ଡେ କଣ୍ଟ୍ରାକ୍ଟ ରଖିଲା, ତାପରେ ଆଉ କଥାବାର୍ତ୍ତା ନାହିଁ ନା ଆଉ କିଛି ଆମେ ଆଉ ଜାଣିପାରିଲୁନି। ବାପା ବି ମଲେ, ଆମେ ବି ଆଉ କିଛି ଜାଣିପାରିଲୁନି।
ବାପା ମଲାବେଳେ ସେ ଆସିଥିଲେ?
ନା ଆଉ।
ସେ ଫୋନ୍ ଫାନ୍ କରିନାହାନ୍ତି?
ନା, ଫୋନ୍ ଫାନ୍ କି ତ କିଛି ଆଉ ନାହିଁ ନମ୍ବର। ଆମେ ତ ଆଉ ତାକୁ ଯୋଗାଯୋଗ କରିପାରିଲୁନୁ କିଛି। ଖୋଜା ଖୋଜି ଭଲ ମନ୍ଦ କଲା ପରେ ବି କିଛି ଆଉ ପାଇଲୁନୁ। ଆଉ ଆମେ ଆଉ କେମିତି ଆଉ ଇଏ କରିବୁ? ଆଉ ବାପା ବି ଏକ୍ସପାୟାର୍ଡ଼ କଲେ, କିଛି ତା ଦେହରେ ବି ଆଉ ପାଇଲୁନୁ। ଆଉ ଏବେ ଆମେ ପାଉଛୁ ଯେ ମରିଯାଇଛି ବୋଲିକିରି ଫଟୋଟା ପଠାଉଛନ୍ତି ସେଇଠୁ କିଛି ଲୋକ।
କହିଲା।
ସେ ସେଇଠୁ ହୋଟେଲ ଲୋକ।
ମାଗଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।